ଆଜିର ଭିଡ଼ିଓରେ ଆମେ ହିନ୍ଦୀ ଅ ଆ କିପରି ଲେଖାଯାଏ ଶିଖିବା।
ଅଟାକୁ କେମିତି ଲେଖିବେ? ଫାଷ୍ଟ 3 କରିକି ଏମିତି ଗୋଟେ ଆଣି ଏଠି ଗୋଟେ ବାଡ଼ି ଦେଇକି ଏଇଟା ହେଇଗଲା ଅ। ଆଟା କେମିତି? ଅ ଭଳିଆ କରିକି ଏମିତି 3 ଭଳିଆ କରିଦେବା। ଏଇଠୁ ଆଣିକି ଏମିତି ବାଡ଼ି ଦେଇକି ଆଉ ଗୋଟେ ବାଡ଼ି ଦେଇଦେବା। ଏଇଟା ହେଲା ଆ। ହର୍ଷେଇ କେମିତି ହେବ? ଏମିତି ଗୋଟେ ବାଡ଼ି ଦେଇକି ଏମିତି ଆଣିକି ତାପରେ ଏସ୍ ଟାଇପ୍ର କରିକି ଏମିତି କରିକି ଏମିତି ଟିକେ ବୁଲେଇଦେବା, ହର୍ଷେଇ। ଦୀର୍ଘ କେମିତି ହେବ? ହର୍ଷେଇ ଯେମିତି ହେଇଛି ଦୀର୍ଘଟା ସେମିତି ହେବ। ସେମିତି କରିକି ଉପରୁ ଖାଲି ଏମିତି ଟିକେ ବାହାର କରିଦେବେ। ଏଇଟା ହେଲା ଦୀର୍ଘଇ। ହର୍ଷଉ କେମିତି? ସେ 3 ଭଳିଆ କରିକି ହର୍ଷଉ। ଦୀର୍ଘଉ ଦୀର୍ଘଉ। ତାପରେ ରୁଟା କେମିତି କରିବେ? ଏମିତି କରିକି ଏଇଠୁ ଏମିତି ବାହାର କରିଦେବେ। ତାପରେ ଏଇ ସିଧାରେ ଯେଉଁ ଗାରଟା ଯାଇଛି ସେମିତି ଏମିତି ଉପରକୁ ନେଇକି ଏମିତି ବୁଲେଇକି ଏକ ଭଳିଆ କରିକି ଏମିତି ନେଇକି ଏମିତି ବୁଲେଇକି ଏଇଠୁ ଗୋଟେ ବାହାର କରିଦେବେ। ଏଇଟା ହେଲା ରୁ। ଏ କେମିତି କରିବେ? ଦୁଇଟା ଏମିତି ବାଡ଼ି ଦେଇଦେବେ, ତାପରେ ଏମିତି ଆଣିବେ। ଏଇଟା ହେଲା ଏ। ଐ ଏମିତି ଗୋଟେ ଉପରୁ ଏକରୁଆ ବାହାର କରିଦେବେ, ଐ। ଓ ଯେମିତି ଆମେ ଆ ଭଳିଆ କରିଥିଲେ ସେମିତି କରିକି ଉପରେ ଗୋଟେ ବାଡ଼ି ଦେଇଦେବା, ଏମିତି କରିଦେବା, ଉପରେ ଗୋଟେ ଏମିତି ବାହାର କରିଦେବା। ଏଇଟା ହେଲା ଓ। ଔ କେମିତି କରିବା? ଏଠି କ'ଣ କରିବା ନା ଦୁଇଟା ବାହାର କରିବା। ତାପରେ ଆସିଲା କ। କ କେମିତି କରିବା? ବାଡ଼ି ଦେଇକି ଏମିତି ଗୋଟେ ଶୂନ ଟାଇପ୍ର କରିକି ଏମିତି ବାହାର କରିଦେବା। ଏଇଟା ହେଲା କ। ଖ, ଏଇଟା ହେଲା ଖ। ଗ ଏମିତି କରିଦେବା। ଘ, ଘଟା ଏମିତି ଆଣିକି ଏମିତି ଆଣିକି ଘ। ଉଁ ଏମିତି କରିକି ଏଇଠି ଦେଇଦେବା। ଏଇଟା ହେଲା ଉଁ। ତାପରେ ଆସିଲା ଚ। ଏଠୁ ଏମିତି ବାଡ଼ି ବାହାର କରିକି ଏଠୁ ନେଇକି ଏମିତି ଯୋଡ଼ିବା। ଏଇଟା ହେଲା ଚ। ଛଅଟାକୁ ଏମିତି କରିକି ଏମିତି କରିକି ଏମିତି ନେଇକି ଏଇଟା ହେଲା ଛ। ତାପରେ ଜ, ଏଇଟା ହେଲା ଜ। ଝ ଏମିତି ଆଣିକି ଏଇଟା ଝ। ତାପରେ ନିୟ, ତାପରେ ଆସିଲା ଟ, ଏମିତି କରିକି ଟଟା ଏମିତି ହେଇଯିବ। ଠଟା, ଡ, ତାପରେ ଢଟା ଏମିତି, ଣଟା ଏମିତି କରିବା, ତଟା, ଥଟା, ଦଟାକୁ, ତାପରେ ଧ, ନ, ପ, ଫଟା ସିଧାରେ ଏମିତି ଆଣିକି ଏମିତି, ବଟା ଏମିତି କରିକି ଏମିତି, ଭ ଏମିତି ଆଣିବା, ଭ, ମଟା ଏମିତି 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 କରିବା। ମ ପରେ ଆମର ଜ ଆସେ, କିନ୍ତୁ ଜଟା ହିନ୍ଦୀରେ ଆମର ଜ ନ ପଢ଼ାକି ୟ ପଢ଼ା ହୁଏ, ୟ। ଏମିତି ଏମିତି ୟ। ତାପରେ ର, ତାପରେ ଳଟାକୁ ହିନ୍ଦୀରେ ଲ ପଢ଼ା ହୁଏ, ର ପରେ ଆମର ଲ ଆସିବ, ତାପରେ ୱ, ତାପରେ ତାଲବେଶ ଆସିବ। ତାଲବେଶଟା ଏମିତି, ମୁଦନେଶଟା ଦନ୍ତେଶ, ଅଟାକୁ କେମିତି କରିବେ? ଏମିତି କରିକି। କ୍ଷଟା କେମିତି କରିବେ? ଏମିତି କରିକି ଏଠୁ ଏମିତି ନେଇକି ଏମିତି ବୁଲେଇକି କ୍ଷ। ତ୍ରଟା ଏମିତି କରିଦେବେ। ଜ୍ଞଟା ଏଠୁ ଏମିତି କରିକି ଶ୍ରଟାକୁ ଏମିତି କରିକି ଏମିତି କରିକି ଏଠୁ ଏମିତି ମୋଡ଼ିକି ଏମିତି ବାହାର କରିଦେବେ ଶ୍ର। ତାପରେ ଅନୁସାରଟା କେମିତି କରିବେ? ହିନ୍ଦୀରେ ଅନୁସାରଟା ଏମିତି, ବିସର୍ଗଟା ଏମିତି ଦୁଇଟା ବିନ୍ଦୁ, ଚନ୍ଦ୍ରବିନ୍ଦୁଟା ଏମିତି ଚନ୍ଦ୍ରବିନ୍ଦୁ।